ବହୁତ ଏକ୍ସାଇଟେଡ୍ ଅଛି।
କ'ଣ କ'ଣ ଖାଇଲେ?
ଫାର୍ଷ୍ଟ ତ ଆସିକି ଏଇଠି ବସିଲି ମହାଲକ୍ଷ୍ମୀ ମହିଳା ମିଶନ ଶକ୍ତିରେ। ସେଇଠି ଆମର ଯେଉଁ ଓଡ଼ିଆର ପିଠା ପଣା ହେଇଛି, ଭଲ ଲାଗୁଛି। ଆଜି ପ୍ରଥମ ଗୁରୁବାରଟା ମାଙ୍କର, ମହାଲକ୍ଷ୍ମୀଙ୍କର, ତ ସେଇ ହିସାବରେ ଯେଉଁ ପିଠା ଗୁଡ଼ା ହେଇଛି ସେଇଟା ସବୁଠୁ ମସ୍ତ ହେଇଛି। ଯେତେ ହେଲେ ବି ଓଡ଼ିଆ ପରମ୍ପରା ଗୋଟେ ଯେହେତୁ ଆମର ଐତିହାସିକ ରହିଆସିଛି, ସେଇଟା ଗୋଟେ ଭଲ ଲାଗିବ ଖାଇଲେ। ଆଉ ଆଜିକାଲି ତ ଫ୍ୟାସନ୍ ହେଇଗଲାଣି ମୋମୋ, ଇଏ ଚାଟ୍, ଫାଷ୍ଟଫୁଡ଼ ଭୁଲିଗଲେଣି। ସେଇଟା ଯୋଉ ଗୋଟେ କରିଛନ୍ତି, ହଁ, ପଲ୍ଲୀଶ୍ରୀ ମେଳା ଭିତରେ ଏଇଟା ଗୋଟେ କରିଛନ୍ତି, ବହୁତ ଭଲ ଲାଗୁଛି।
ଖୁସି ଅଛୁ, କାହିଁକିନା ଆମର ଯୋଉ ମା ଲକ୍ଷ୍ମୀଙ୍କ ପାଖେ ଯୋଉ ଭୋଗ ଲାଗେ, ସେଇ ନୈବେଦ୍ୟ 9 ପ୍ରକାର ଜିନିଷ ପଡ଼ିକି ହେଇଥାଏ, ସେଇଟା ଏଠିକାର ପ୍ରିୟ ଖାଦ୍ୟ। ଆଉ ପିଠାପଣା ତ ସେମିତି ବି ଆମେ ଘରେ ଖାଉଛୁ, ବନଉଛୁ। ତ ଇଏ ବର୍ଷକୁ ଥରେ ଆସିଲେ ଏଠି ନୈବେଦ୍ୟଟା ମିଳିଥାଏ। ଆଉ ନର୍ମାଲ ପିଠାପଣାଟା ବହୁତ ଟେଷ୍ଟ ହେଇଥାଏ ସମସ୍ତଙ୍କ ଅପେକ୍ଷା। ଆମେ ବି ଘରେ ଏତେ ପ୍ରକାର ପିଠା କରିନଥାଉ, ବିରି ପୁର ଏସବୁ ଭେରାଇଟିର ପୁର ବନେଇଥାଉ। ଆମେ ତ ଖାଲି ସୁଜି ପୁର ବନେଇକି ଖାଇଲୁ ନା, ତ ଭେରାଇଟି ଅଫ ପିଠା, ଘର ଜିନିଷ ଅଲଗା, ଆର ବାସ୍ନା ହିଁ ସେଇଭଳି ରହୁଛି।
ତ ଆଜିକାଲି ଲୋକ ଭୁଲିଗଲେଣି ପିଠାପଣା କ'ଣ।
ଆଜ୍ଞା, ନିହାତି ଭାବରେ। ଏଇ ଯୋଉ ମେନ୍ ହେଲା, ମୁଁ କହିବି ମୋଷ୍ଟଲି ନୈବେଦ୍ୟଟା ଯୋଉ ବନା ହଉଛି, ପିଠାପଣା ତ ସମସ୍ତେ ବି ବନଉଛନ୍ତି, ନୈବେଦ୍ୟଟା ସମସ୍ତେ ବି ଜାଣିନାହାନ୍ତି। ସେ ଯୋଉ ଛେନା ପଡ଼ିକି, ଘିଅ ଛେନା ପଡ଼ିକି ବନା ହଉଛି, ବହୁତ ଟେଷ୍ଟ ଲାଗୁଛି।
ବାଲିଯାତ୍ରା କ'ଣ କ'ଣ ବୁଲିଲେ?
ହଁ, ଦୋଳି ବୁଲି ସାରିଲୁଣୁ, ଏଠି ବୁଲିକି ଆସିଲୁ। ଓରମାସ ଭିତରେ ତ ମେନ୍ ହେଲା ଖାଇବାଟା, ବାହାରେ କୋଉଠି ଭଲ ଖାଇବା ନଥାଏ, ଏଠି ତ ଆସିକି ସବୁ ବର୍ଷ ଖାଇକି ଯାଇଥାଉ।